ନା ଚଟନି ବୁଝେଲା। ତିନା କିରି ତାକତା ଥିନ୍ଦୋ। ଦେ, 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 ଦେ।
ଆରେ ହିଡ଼ିମ୍ବି ବୋଲୁଛି ଜାଲ ମୁଁ ଟାଣିଛି।
ଏ ପିଲା! ପିଲାମାନେ ଗୋ।
ଆହା, ହସ୍ତି ଯିବେ ପୁଣି। ଏ ବାବୁ, କବି ଲେଖିଲେ, ମଣ୍ଡୁକି ବୋଲୁଛି, ସବୁଠି ଆଣ୍ଠିଏ ପାଣି ବେଲା। ଆଏଁ? ମଣ୍ଡୁକି ବୋଲନ୍ତେ ବେଙ୍ଗ ଆଜ୍ଞା ମାନେ। ବେଙ୍ଗ କାଁ ବୋଲୁଛେ? ଆଜ୍ଞା, ମୁଁ ଚାରିଆଡ଼େ ଫିରି ଆଜ୍ଞା, ମୁଁ ଯାଇ ଦେଖିଲା ମନ ଲାଗି।
ଆଠେ ପାନି।
ମନ ଲାଗି ଆଠେ ପାନି। ହିଡ଼ିମ୍ବି ବୋଲୁଛି, ଜାଲ ମୁଁ ଟାଣିଛି।
ହିଡ଼ିମ୍ବି ବେଲେ ମକରା।
ମକରା କହୁଛେ।
ଯେ ଚାଷୀ ଭାଇମାନେ।
ହଁ।
ମୁଇଁ ଜାଲ ଟାନି ନେଇଛେ।
ତମେ?
ହାତୀ ଆଇଲେ ଗୋବଗିରା ପଡ଼ବା, ତମେ ଆର୍ ଖେତକେ ନି ଯିବ ନ ବୁଲଛେ।
ବଏଲେ?
ମକରା, ମକରା, ଏଇଟା ମକଲା କହୁଛେ।
ଏଇଟା ମକରା କହୁଛେ ଏ କଥା। ବୁଝିପାରିଲ କି ନାଇଁ? ଏ ବେଲେ, ପିଲାମାନେ ଗୋ, ଏ ମୋର ମନୁଆ, ତୁଇ ଦୁନିଆ, ତମେ ଶୁଣ, ଶୁଣ କଥା। ସେତେବେଲେ ଗୋଟେ ଡଣସ ଗାଉଥିଲେ ଆମର ଭାଇ।
କେରେ ଟିଙ୍ଗାଲି ହଉଛନି ବାବୁ ବାହା। ପୁରନ୍ଦର କେନ୍ ମନେ ଲଢ଼େଇ କରସି ବୋଲଛୁ ନାଇଁ ହେ?
ଓହୋ, କାଁ ଲଢ଼େଇ ବୋଇଲା? ହାତେ ହେବାର ଗୁଡ଼େ ନି ହେବାର।
କହୁଛୁ ତୋତେ ସରମ ଲାଗବାର।
ପୁଣେ ହଉଛେ, ଗୁଡ଼େ ହାତେ ନି ହେବାର। ସେଟା ବଟା ନାଇଁ। ବୋଲେ ବୁବରା ତାର ମାନେ ଦେଖଲା କହୁଛେ ନି? ବୋଲେ ବୁବରା ଯାସି ତାର ମାନେ ଗାଧି ଗଲା ବେଲକେ ସକାଲେ।
ପାଞ୍ଚଟା ଭମରେ ଗୁଟେ ଫୁଲ। ତୁଇ କାଁ ଚଟନି ବଜଉଛୁ ଇଟା? ଚଟନି ବଜଉଥିବୁ, ନୂଆ ନୂଆ ଟା ବଜଉଥିବୁ, ଜାଣିଛୁ କି ନି?
ବୋଇଲେ ଦୁଲୁ ଦୁଲୁ ଦୁଲ ଦୁଲ, ଗୁଟେ ଭମରା 10ଟା।
ଆମକୁ ପ୍ରଶ୍ନ କରିଥିଲା।
ହଁ।
ଦୁଲୁ ଦୁଲୁ ଦୁଲ ଦୁଲ ଦୁଲ।
ହଁ।
10ଟା ଭମରା ଗୁଟେ ଫୁଲ।
10ଟା ଭମରା।
ଇଟା କିଏ କିଏ କହବା ବୋଲିଥିଲା? 10ଟା ଭମର ହଉଛେ ଦଶାନନ ରାବଣ।
ଦଶାନନ ରାବଣ। ଆଜ୍ଞା ମାନେ ଶୁଣ ପହେଲା।
ଫୁଲ କିଏ? କିଏ ବାବୁ?
ମନ୍ଦୋଦରୀ।
ମନ୍ଦୋଦରୀ।
ତାର 100 ପ୍ରମାଣ ଦିଆ ହେବା। କିନ୍ତୁ ଗୁଟେ ପ୍ରଶ୍ନ ଉତ୍ତର ବି ତମେ ଦେଇ ନି ପାର, ତମର ବିଲକୁଲ ଏକା ମସ୍ତକ ନାଇଁ ନ। ପୁରା ଗରବ ତମକୁ କହି ଦଉଛେ।
ହେଲେ ଯେନ୍ ପ୍ରଶ୍ନ ମାନେ କହୁଛୁ ମା, ମାଛ ଖାଇବ, ମାଂସ ଖାଇବ, ଆଇଁଷ ଖାଇବ ନାହିଁ।
ହଁ। ଏଟା ନାଇଁ ଜାନେ ପୁରା।
ଖିରି ଖାଇବ, ଖିଚଡ଼ି ଖାଇବ, ଅରୁଆ ଖାଇବ ନାହିଁ।
ନାଇଁ।
ତୁଇ ଗୁଟେ ହେଲେ ଉତ୍ତର ଦେ ରେ ବାବୁ। ବାବୁ ବାହା।
ସେଟା କେନେ ବୁଆ? ଇଟା ଆମର ବାବୁ ବାହା।
କେତେବେଳେ ବୋ? ଯା ଶ୍ଲୋକ ବଜଉ, ଯା ଶ୍ଲୋକ ବଜଉ।
ଜଲଦି ଜଲଦି ସୁନା ଘରକେ ପଲାମା ବୋଲଛେ ସେଟା।
ଯା ଶ୍ଲୋକ ବଜଉ, ଇଟା ଗୁଟେ ପାଇନା।
ବୋଲେ?
ପାଗଲ ପଗଲା ହେଇଗଲୁ, କାଣା କାଣା ହଉଛୁ କେନେ? ଏ!
ହଁ, ବଢ଼ିଆ। ତୁଇ ଯା ଶ୍ଲୋକ ବଜା ତ।
ସେଟା ଗୁଟେ ପାଇନା।
ବୋଲେ ଏଟା ମୂର୍ଚ୍ଛନା ବଲ। ମୂର୍ଚ୍ଛନା ବୋଲେ କାଣା ଜଣା ନାଇଁ ପହେଲା। ପଚରା ପହେଲା। ମୂର୍ଚ୍ଛନା କାହାକେ କହେସନ୍? ଏ ମୋର ମନୁଆରେ ତୁଇ ଦୁନିଆ ହୋ, ତମେ ଶୁଣ ଶୁଣ କଥା। ତମକୁ ଜଣା ନାଇଁ ରେ ବାବୁ, କୀର୍ତ୍ତନ କରବାଟା ମୁଇଁ ସିଧା କଥା କହି ଦଉଛେ। ତମେ କୀର୍ତ୍ତନ ନାଇଁ କରି ଜାନ, ମୁଇଁ ଡାଇରେକ୍ଟ କହୁଛେ, ହେଲା? ବେଙ୍ଗାଲ ଭିତରେ ମୁଁ କହୁଛେ। ଆଏଁ? ଏ ଶାସ୍ତ୍ରର କଥା ଗୋ, ଶାସ୍ତ୍ରର କଥା ଗୋ, ଶାସ୍ତ୍ରର କଥା।
ହଁ, ଟିକେ ଦମ ଧର।
କହିଲି ପରେ ଗୀତ ଚ୍ୟାଲେଞ୍ଜ କରବା ବୋଲେ ତମର ରଇତକେ ଡାକି ଆନ। ଚ୍ୟାଲେଞ୍ଜ କରମା ଇଟା ଗାଇବେ ବୋଲେ ବର୍ଷାରେ। ଆରେ ଶାସ୍ତ୍ରର କଥା ଯେ ଅଗମ୍ୟ ଅଟେ ଗୋ, ଶୁଣ ଶୁଣ କଥା ଟେ। କାଣା?
ମୋ କଥା କାଟଲ କଂସ ମାମୁଁ କିଏ ଯେ ମାନେ ଭୋଜରାଜ ବୋଇଲି, ତମକୁ ମୁଁ ବହି ଦେଖାବି ବୋଇଲି, ତମେ ହାର ମାନ ପହଲା। ତମ ଯଦି ଦକ୍ଷତା ଥିବ, ତମେ ହାର ମାନୁନୁ।
ମାନ।
ତାପରେ ମାନେ ଜଣା ପଡବା କୀର୍ତ୍ତନର ବାହାଦୁରୀ କେତେ ଇଏ। ବେକାର ରଡୁଛ ତମେ, କାଁ ହେଲା ଯେ ମତେ କହ ତ।
ହଁ, ଗୀତାକେ କହୁଛନ୍।
ଅଲଗା ମେଜର ବାଜର ନେଇ ଗୋଟେ କଥା ମୁଁ କହିଥିଲି, କଶ୍ୟପ ଅଦିତି କେତେ ବର୍ଷ ତପସ୍ୟା କରିକି ଭଗବାନଙ୍କୁ ପାଇଥିଲେ।
ଆଚ୍ଛା ଆଚ୍ଛା।
ବୋଲେ ଓ ଗୁରୁ, ତମେ ବି ଇହାଦେ ମରିଗଲ କେଁ? ତମେ ଆକୁ କହୁଛ ମାରି ଇଚ୍ଛା ବୋଲିକରି, ତମେ ସେ ମାରିଗଲ।
କାଁ କରୁଛ ସିନା ଇହାଦେ?
ତମେ କାଣା କରୁଛ ସେ ବୁଝିଲ କି ନି? ବେକାର କଥା ଟେନସନ ନି ନିଅ। କୀର୍ତ୍ତନ କେନେ ହବେ ଚିନ୍ତା କର।
ଚିନ୍ତା କର।
ଆର୍ ମୁଁ ଏତେ ବେଲେ ଚ୍ୟାଲେଞ୍ଜ ବି କରୁଛେ, ତମେ କୀର୍ତ୍ତନ ନି କରିପାର, ବିଲକୁଲ ନି କରିପାର। ତ ବାବୁ ବାଘ ଆସୁ କି ତ ବ୍ରହ୍ମା ବାଘ ଆସୁ। ଏ ନମ ନବୀନାରେ ଦୁଇ ଦିନିଆ ହୋ, ତମେ ଶୁଣ ଶୁଣ କଥା। ଆମର ଭାଇ ଛାଡ଼ିଛନ୍। ଏଟା ଗଡ଼ିଆ ଜୋର। ଓହୋ, ମୁଇଁ ଦେଖେ ଗଡ଼ିଆ ଜୋର। ଏଟା ବଡ଼ ଜୋର, ଜୋର ମଧ୍ୟରେ ବଡ଼ ଜୋର। ମାନେ ଗଡ଼ିଆ ଭିତରେ ବଡ଼ ଗଡ଼ିଆ ଜୋର ବଡ଼ ନି ତମେ କେନେ ବଡ଼ ସେଟା ଏ ବିରେ ପିଲାମାନେ।
ବାବୁ କହୁଛେ।
କାଣା ହୋ?
ଗୋବିନ୍ଦ ବୋଲି ନାଁ ଦେସନ୍।
ହଁ।
କୃଷ୍ଣ ବୋଲି ନାଁ ଦେସନ୍।
ହଁ।
ବିଡିଓ ବୋଲି କିଏ ନାଁ ଦେଲା?
ସେଟା ମୋର ବୁଆ ମା କଲେ ବାବୁ ନା।
ଆଚ୍ଛା, ଶୁଣ ତ।
ହଁ।
ହେନ୍ତା ସମକୁ ନାଁ ଦେସନ୍ ତ।
ମୋର ନାଁ ହଉଛି ବିଡିଓ, ମୋ ବ୍ଲକ ଡେଭଲପମେଣ୍ଟ ଅଫିସର।
ତତେ କିଏ ନାଁ ଦେଲା ବାବୁ ବୋଲି? ନନି ନାଁ ବୋଲି ତ ସିନା। ହେଲା, ବାବୁ ବୋଲି ନାଁ କିଏ ଦେଲା?
ମା ମୁସ୍କିଲ ନା ମାନେ ଏଟା କାଁ କଥା?
ଲଢ଼େଇ କରିବୁ ବୋଲେ ଭଲ କରି ଲଢ଼େଇ କର। ଆର୍ କାଣା ବେଜର ବେଜର ବେଜର।
ଆରେ ନା କାଁ ଏସବୁ ତୁମର ମାନା ବେଛ ନାଇଁ କର।
କାଁ ଅଛି, କିଛି ନାଇଁ ନ। ହଁ, ଇଆଡ଼େ ଦେଖୁଥିବୁ।
ହଁ, ପହଲା କୀର୍ତ୍ତନ କେନ୍ତା ହବା ଚିନ୍ତା କର।
ମନୁଆରେ।
ଦୁଇ ଦିନିଆ ନା କହୁଛି ନା ବଜେ, ମୁଇଁ ନା ବଜେ କହିଲୁ କେନେ କୀର୍ତ୍ତନକେ ଆଗକେ ବଢ଼ାମା। କିନ୍ତୁ ଆମର ଭାଇ ବହୁତ କଥା ଛାଡ଼ିକରି ପଳେଇଛନ୍। ଆଏ ଆର୍ ଆଗକେ ଉଠିଛନ୍ ସିଧା। ଓ ମୋ ଝୁଲି ବୁଲି ଆର୍ ଗୀତ ଗାଉଥିଲି ଯେ ତମର କାଣା ଗଲା ମତେ କହନି।
ଗୀତ ଗାଇଲେ।
ତମେ କାର କାର ଗୀତ ଗାଉଛ? ଆଏ କାଁ ବୋଲଛ?
ହଁ, ତାକତା ଛିନ୍ଦୋ।
ହଁ।
ଏଟା ପଟା ନେଇ ପରଛା ଦଣ୍ଡ। ତମେ କାରଟା ଇଟା ଚଟିନି ବଜଉଛ? ଓ ବାବୁ ବାହା।
ବେକାର କଥାରେ ପଡ଼ା ନାଇଁ ହୋ, କୀର୍ତ୍ତନ କେନ୍ତା ହବା ହେଟା ଚିନ୍ତା କର।
ହଁ, ଆଇଯା ଆଇଯା।
ବୁଝିଲ କି ନାଇଁ?
କାଲି ଯାଇଥିଲେ।
ଆଏ।
କାଲି ଯାଇ ସତ୍ୟ ଦେଇଥିଲେ ବାବୁ ବାହା କାଁ ବୋଲଛନ୍?
ହଁ।
ସେଗଲର ବାଇନା ମାନେ ମୁଇଁ ନା ବଜେନ ହେଟା ବାସି ନେଲିନ। ହଁ, ପୁଣି ବଜଉଛୁ ହେ ଭଗବାନ।
ସେ ସବୁ କଥା ଛାଡ଼, ମୁଇଁ ବାକି ସଜା ସଜା ହେଲାନି, ବୁଝିଲ କି ନାଇଁ? ଆଏ ତମେ ନି କହିପାର ଭାଇ, ତମେ ଥରେ ଜନ୍ମ ତପସ୍ୟା କର ଯେ ଭଗବାନ କେ କେତେ ବର୍ଷ ତପସ୍ୟା କରିକି ପାଇଥିଲେ। ତମେ ମତେ ଡାଇରେକ୍ଟ କହ ଯେ ତମେ କହିଦିଅ ଭାଇ, ମୁଁ କହିଦେବି। ତମେ ଦେବକୀ ଷଡ଼ପୁତ୍ର କଥା କହୁଛ, ଏଟା ବହି ସହିତ ପ୍ରମାଣ ଅଛି। ଛଅଟା ପୁଅ ତାର ନାଁ ମାନେ ବି ଅଛି, ବୁଝିଲ କି ନି? ଛଅଟା ପୁଅର ନାଁ ମାନେ ବି ଅଛି। ସେ ଜାଗାକେ ଷ୍ଟପେଜ ପହଞ୍ଚିଲେ ପଚରାମଲା। ଏ ବିରେ ପିଲାମାନେ ଶୁଣ ହେ ମୋର ଜ୍ଞାନୀ ଜନ, ପ୍ରେମେ ଦେଇ ମନ। ଛାଡ଼ିବା ଠାରୁ ବିଷୟ କରିବି ଗାୟନ ଏ। ସାଧୁ ଜନ ହେ ଶୁଣ, ସାଧୁ ଜନ, ସାଧୁ ଜନ ହେ ଶୁଣ, ସାଧୁ ଜନ। ଆମର ଭାଇ ବହୁତ ତ ଆଗେ ପଳାଇଲା ସଭିଏଁ ଭାଇ।
ତମରଟା କେନ୍ତା ଲାଗୁଛେ? ଶାସ୍ତ୍ର ଗାଲାର ବାଇନା ମାନେ କେନ୍ତା କ୍ଲିୟର ଲାଗୁଛେ, ଆମରଟା କେନ୍ତା କ୍ଲିୟର ଲାଗବା?
ହଁ। ବାବୁରେ, ଏଇ ସମୟରେ ଆମର ଭାଇ କହୁଥିଲେ, ଯାର ରଥ ଭାଉଛୁ ସତେ ତାତେ ମାରିବେ ତାର ସତେ ଅଷ୍ଟମ ଗର୍ଭର ସନ୍ତାନ ତାହାକେ ମାରବା।
ହଁ, ଗୀତ ଗା।
ହେଁ, ସେଟା ବି ସଦା ମୁଇଁ କହିଥିଲି ଯେ କଂସଙ୍କର ମାମୁଁ ନାଁ ହଉଛି ଭୋଜରାଜ। ତମେ ଅଲଗା କାଣା ବୋଲେ ମତେ ଦେଖ, ମୁଇଁ ଦେଖବାର୍ ଲାଗି ଚାହୁଁଛି। ବେକାର ଟେନସନ ନେଇ ନିଅ, ବୁଝିଲ କି ନାଇଁ? ମୁଇଁ କହୁଛେ କଂସର ମାମୁଁ ନାଁ ଭୋଜରାଜ ବୋଲିକିରି, ହେଲା। ଆର୍ ଗୋଟେ କଥା ପଚାରିଥିଲି, କଶ୍ୟପ ଅଦିତି କେତେ ବର୍ଷ ତପସ୍ୟା କରିଥିଲେ? ନାଇଁ ଜାଣିବ ନାଇଁ ଜାଣିବ, କିଛି କଥା ନୁହେଁ ସେ। ଆର୍ ଡିସ୍କସ ଡିସ୍କସ, ମୁଁ ତମକୁ ରହିତ ବୋଲି କେତେବେଳେ ବି ନାଇଁ ଦେତ, ଭୁଲରେ ମତେ କହୁଛେ ଏଇ କଥା। ମୁଁ ତମକୁ ବହୁତ କଥା କହିছি। ଏ ପିଲେ ପିଲାମାନେ ଆରେ ଛାଡ଼ିବା ଠାରୁ ବିଷୟ କରିବି ଗାୟନ ରେ। ସାଧୁ ଜନ ହେ ସ୍ୱର ସାଧୁ ଜନ। ପୁତ୍ର ଅବତାର ହେବା କହିଲେ। ହଁ, ଏ ବାବୁ, ବେଶୀ କଥା ନେଇ, ଆଗେ ସବୁ ନେମା। ଏ ପିଲେ ପିଲାମାନେ ବୋ, କେନ୍ତା ହଉଛେ? କେନ୍ତା ଏ କଥାଟା ଶୁକମୁନି ବୁଝଉଛନ୍, ପରୀକ୍ଷିତ ରାଜା ପଚରଉଛନ୍ କେନ୍ତା? ଏ ଶୁଣ ହେ ମହାରାଜା।